ଡାକ୍ତରଙ୍କୁ ଚପଲରେ ପିଟିଥିବା ମହିଳାଙ୍କୁ ବାନ୍ଧିଛି ପୋଲିସ। ସୂଚନାଯୋଗ୍ୟ ଯେ ଗତ 30 ତାରିଖ ଦିନ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଗତ 2023 ଫେବୃଆରୀ 19 ତାରିଖ ଦିନ ପାରଳାଖେମୁଣ୍ଡି ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ସୌଦାମିନୀ ରଇତଙ୍କ ମୃତ୍ୟୁ ହେବା ପରେ ତାଙ୍କ ମା ସୁଜ୍ଞାନୀ ରଇତ ଝିଅର ବ୍ୟବଚ୍ଛେଦ ରିପୋର୍ଟ ନେଇ ପୋଷ୍ଟମର୍ଟମ କରିଥିବା ଡାକ୍ତର ରଶ୍ମିକାନ୍ତ ମିଶ୍ରଙ୍କ ନିକଟରେ ପହଞ୍ଚିଥିଲେ। ଆଉ ସେ ପୋଷ୍ଟମର୍ଟମ ରିପୋର୍ଟ ଭୁଲ ଥିବା ଦର୍ଶାଇ ଡାକ୍ତରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଠେଲାପେଲା କରିଥିଲେ। ଏପରିକି ଗୋଡ଼ରୁ ଚପଲ ଖୋଲି ମଧ୍ୟ ପିଟିଥିଲେ। ତେଣୁ ଏହି ଘଟଣାରେ ଡାକ୍ତର ରଶ୍ମିକାନ୍ତ ମିଶ୍ରଙ୍କ ପକ୍ଷରୁ ପାରଳାଖେମୁଣ୍ଡି ଥାନାରେ ଏତଲା ଦିଆଯିବା ପରେ ପାରଳାଖେମୁଣ୍ଡି ଥାନା ଅଧିକାରୀ ଅଭିଯୋଗକୁ ଭିତ୍ତି କରି ଘଟଣାରେ ଅଭିଯୁକ୍ତ ସୁଜ୍ଞାନୀ ରଇତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଗତ 30 ତାରିଖରେ ଡିଏଚ୍ଏଚ୍ ମେଡ଼ିକାଲରେ ଯାହା ଘଟଣା ଘଟିଥିଲା, ଶ୍ରୀମତୀ ସୁଜ୍ଞାନୀ ରଇତ ଯେଉଁ ଡକ୍ଟର ଆର୍.କେ. ମିଶ୍ର ସାରଙ୍କୁ ଯାଇକି ତାଙ୍କ ଡ୍ୟୁଟି କରିବା ଅବସ୍ଥାରେ ସମୟରେ ସେ ତାଙ୍କୁ ପୋଷ୍ଟମର୍ଟମ, ତା ଝିଅର ଡେଥର ପୋଷ୍ଟମର୍ଟମ ରିପୋର୍ଟକୁ ନେଇ କଣ୍ଟ୍ରାଡିକ୍ସନ୍ କରିବା ପାଇଁ ଯାଇକରି ତାଙ୍କ ସହିତ ଯୁକ୍ତି କରିଥିଲେ ଏବଂ ଉତ୍ତ୍ୟକ୍ତ ହୋଇ ତାଙ୍କୁ ନିଜ ଜୋତାରେ ବାଡ଼େଇଥିଲେ। ସେ ସଂକ୍ରାନ୍ତରେ ଡକ୍ଟରଙ୍କ ଏନ୍.କେ. ମିଶ୍ର ସାରଙ୍କର, ଆର୍.କେ. ମିଶ୍ର ସାରଙ୍କର ଗୋଟେ କେସ୍ଟେ ହେଇଥିଲା 30/24। ସେଇ କେସ୍ରେ ସୁଜ୍ଞାନୀ ଗମାଙ୍ଗକୁ ବର୍ତ୍ତମାନ ଆରେଷ୍ଟ କରାଗଲା। ୟା ପୂର୍ବରୁ ତାଙ୍କ ନାଁରେ ଦୁଇଟା ଅଭିଯୋଗ କେସ୍ ବି ହେଇଥିଲା, ଯେଉଁଟାକି ଜେଏନ୍ଭି ସ୍କୁଲରେ ଯେଉଁ ଘେରାଉ ହେଇଥିଲା ଏବଂ ଆଉ ଗୋଟେ କଲେକ୍ଟର ଅଫିସରେ ଯେଉଁ ଘେରାଉ କରି ଭଙ୍ଗାରୁଜା କରିଥିଲେ, ସେ ବାବଦରେ ଗୋଟେ ବି ଆଗରୁ ଦୁଇଟା କେସ୍ ପେଣ୍ଡିଂ ଥିଲା। ଓ ଉକ୍ତ ତିନିଟା ଯାକ କେସ୍ରେ ବର୍ତ୍ତମାନ ତାଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରାଗଲା।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।